ନାଇଁ, ଅଧୁରା କାର୍ଯ୍ୟ ଯୋଉ ଜାନୁଆରୀ ମାସ ପର୍ଯ୍ୟନ୍ତ ଅଛି। ସେଠୁ 73, 74 amendment ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ସମୟ ଅନୁସାରେ ହେବ ଏବଂ ଆମେ ଆମର କାର୍ଯ୍ୟକର୍ତ୍ତା ସବୁ ସମୟରେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ଜନଗଣନା ଏପ୍ରିଲରୁ ଆରମ୍ଭ ହେବ 1, କିନ୍ତୁ ତା ଦେହରେ କିଛି ରିସିଡ୍ୟୁଲ ହେବାର ସମ୍ଭାବନା ନାହିଁ। ଜନଗଣନା ଏବଂ ନିର୍ବାଚନ ଇଏ ତାର ତାଲମେଲ ସେମାନେ ତାଙ୍କ ସ୍ତରରେ ନିର୍ବାଚନ କମିଶନ ଏବଂ ଏମାନେ କରିବେ। ଦଳ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ। ନିର୍ବାଚନ, ଯେକୌଣସି ନିର୍ବାଚନ ଆସିବ, ତା ପାଇଁ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିର୍ବାଚନ ପ୍ରସ୍ତୁତ ଅଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି। ଆମର ବିଧାନସଭା, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ। ଅପେକ୍ଷା କର, ଦେଖିବା କ'ଣ ଆଗାମୀ ଦିନରେ ଆମେ ସେ ବିଷୟରେ ଚର୍ଚ୍ଚା କରିବା। ସେ ସେଇ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ ଅଛି। ସମସ୍ତଙ୍କ ଲଢ଼ିବାର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ। ଚାରିଜଣ ଯେଉଁମାନେ ପଦ୍ମଶ୍ରୀ ପାଇଲେ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ହଁ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର ଏବଂ ଶରତ କୁମାର ପାତ୍ର, ଚାରିଜଣ ଯେଉଁ ପଦ୍ମଶ୍ରୀ ପାଇଲେ, ସେମାନଙ୍କୁ ମୋର ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା। କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଓଡ଼ିଶାକୁ, ଓଡ଼ିଶାର ଯେଉଁ ଲୋକଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ଭିତରେ ଉତ୍ସାହ, ପ୍ରେରଣା ଏବଂ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।